ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ। ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ। ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ। ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ। ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅନରପେତ ଚିରାତ କରୁଣୟାବତୀର୍ଣ୍ଣ କଳୌ। ସମର୍ପୟେତ ମନ୍ମଥ ଜଳଂ ଭକ୍ତିରସ ସୁଧର୍ମେଣ। ହରିପୁରଟ ସୁନ୍ଦର ଦ୍ୟୁତି କାଦମ୍ବ ସୁନ୍ଦର ପେତମ। ସଦା ହୃଦୟ କନ୍ଦରେ ସ୍ମରତୁ ବଃ ଶଚୀନନ୍ଦନ। ବର୍ଣ୍ଣାନାଂ ବର୍ଗ ସଂହାନ ଏ ରସନା ଛନ୍ଦସାମପି ବନ୍ଦେ ବାଣୀ ଚକୋରତାରୁ ବନ୍ଦେ ବାଣୀ ବିନାୟକ। ଯସ୍ୟାଙ୍କେ ଚ ବିଭୋଧର ସୁତା ଦେବାପାଗା ମସ୍ତକେ ଭାଲେ ବାଲ ବିଧୁ ଗଲେ ଜଗରଳ ଯସ୍ୟ ରସି ବ୍ୟାଲରା। ସ୍ୱୟମ୍ଭୂତି ଭୂଷଣ ସୁରବରଂ ସର୍ବାଧିପಂ ସର୍ବଦା। ସର୍ବଂ ଗତଃ ଶିବ ଶଶିନିଭଂ ଶ୍ରୀ ଶଙ୍କର ପାତୁ। ଶ୍ରୀ ଶଙ୍କର ପାତୁ। ବୋଲ କର୍ପୂର ଗୌରଂ, ହେ ପ୍ରଭୁ କରୁଣାବତାର।
ରାଧେ ରାଧେ।
ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଂସାର ସାରଂ।
ହରି ହରି।
ଭୁଜଗେନ୍ଦ୍ରହାରଂ।
ପ୍ରଭୁ
ସଂସାର ଭୁଜଗେନ୍ଦ୍ରହାର।
ସଦା ବସନ୍ତଂ ୟେ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଭବ ଭବାନୀ ସହିତ
ନମାମି।
ଭବଂ ଭବାନୀ ସହିତ ନମାମି।
ତ୍ୱମେବ
ରାମ ଜୟ ରାମ ଜୟ ଜୟ ରାମ ରାମ।
ନା ପାତ୍ରୋ ନା ମାତା ଏ ମା, ନା ବନ୍ଧୁ ନା ଦାତା, ନା ପୁତ୍ରୀ ନା ପୁତ୍ର ନା ଭୃତ ନା ଭ୍ରାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଏ ମା। ରାଧେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଜାନା ଲେଖିଲେ ବଳଭଦ୍ର ଉଗ୍ର ତାରା, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ, ଏ ସାକ୍ଷାତ ଦକ୍ଷିଣ କାଳୀ। ଆଜ୍ଞା ମାନେ,
ହେଲା।
ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ।
ହେ ହେ ହେ।
ଜଗନ୍ନାଥଙ୍କ ଶରୀର ଲୀନ ହେଇଗଲେ।
ଏ ହେ ହେ, ମିଶିଗଲେ ମିଶିଗଲେ।
ବାପା।
ଅଲ।
ଆଜି ଏ ଯୋଉ ନୀଳକଣ୍ଠେଶ୍ୱରଙ୍କର ପୁଣ୍ୟ ପବିତ୍ର ଦରବାରରେ ବିଶ୍ୱ ଶାନ୍ତି ନିମନ୍ତେ ମହାରୁଦ୍ର ଯଜ୍ଞ ଚାଲିଛି।
ହଁ ହଁ ହଁ। ଏ ହେ।
ଏ ଯଜ୍ଞ କମିଟି ବାବୁ ମାନଙ୍କର, ଗ୍ରାମବାସୀ ମହୋଦୟ ମାନଙ୍କର, ଆବାଳ ବୃଦ୍ଧ ବନିତା ମାନଙ୍କର, ଚଣ୍ଡୀହର ଦେବ, ଗାଧୀଶ୍ୱର, ଐଶାନେଶ୍ୱର, ଲୋକନାଥ ଠାକୁର, ଲିଙ୍ଗରାଜ ଠାକୁର, ଠାକୁରଙ୍କର ଅଶେଷ ନାମ।
ହେଲା। ବେଶ। ହଁ ହଁ ହଁ। ହେଲା। ହେ ହେ।
ହଉ, ଭାଗବତ ବାରିକ ମହୋଦୟ 10ଟି ଭାରତ ମୁଦ୍ରା ଦାନ କରିଥିବା ବେଳେ ଏ ତାଙ୍କ ନାଁ କଣ?
ହେ ହେ। ହେଲା।
ନା।
ଆଉ
ରାଧାଙ୍କର ମାଇ। ନା। ଜଟିଳାର ନା।
ବୋହୁ। ଏ ହେ।
କୁଟିଳାର ନନ୍ଦନ।
ନନ୍ଦନ। ନଣନ୍ଦ ନଣନ୍ଦ।
ନା।
ଆହା।
ଅଚ୍ୟୁତଙ୍କ ଭାବକୁ ଟିକେ ଯିବା।
ଚନ୍ଦ୍ରସେନାର
ଇଏ କାହିଁକି ମହାମନ୍ତ୍ର ହେଲା?
ୱାଇଫ।
ପ୍ରଥମରେ ରାଧା କିଏ?
ଦେଖିବା।
ଇଏ ମନ୍ତ୍ର ନା।
କଥା ପାଇଲେ ଆଉ କଣ ପାଇବେ? ଆଉ ହେଲା।
ପ୍ରଥମରେ ବ୍ୟାସ କହିଲେ ଆପଣମାନେ ବର୍ଷା ପାଇବେ।
ବର୍ଷା ହବ।
ବର୍ଷା ମୁଁ କଣ ଦରକାର ବାପା?
ପାଣି ପିଆ।
ଶସ୍ତ୍ର ଉପାର୍ଜନ ହେଲେ ଜୀବ ଜଗତ ପ୍ରତିପୋଷଣ ହେବେ।
ହେଲା। ହେ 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 ହେ।
ଗଲା।
ହଁ।
ଦ୍ୱିତୀୟରେ ରୋଗ ବିହୀନ ସୃଷ୍ଟି ହବ।
ହେଲା। ହବ।
ଅଗ୍ନିକୁଣ୍ଡରେ ଘୃତାହୁତି ଦାନ କଲେ ଦେବତା ମାନଙ୍କୁ ଆହ୍ୱାନ କଲେ।
ହେଲା ହେଲା।
ତୃତୀୟରେ ଜ୍ଞାନ ପାଇବା।
ଜ୍ଞାନ ପାଇବା।
ଇଏ ତିନିଟାରୁ ଆଉ ଚାରିଟା କଥା ପୁଣି ଏଠି ପାଇବେନି।
ନାଇଁ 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 ନାଇଁ।
ଚୈତନ୍ୟ ବଡଦାଣ୍ଡରେ କହିଥିଲା ଆଜ୍ଞା, ଯଜ୍ଞ ଯେତେ ଅଛି ଶ୍ରେଷ୍ଠ ଯଜ୍ଞ କିଏ?
କିଏ?
ଚୈତନ୍ୟଙ୍କୁ ପଚାରିଥିଲେ ରାଜା ପ୍ରତାପ ରୁଦ୍ର ସିଂହ ଦେବ।
ହଉ ହଉ।
ସେ କହି ଯାଇଥିଲେ ଚୈତନ୍ୟ ମହାପ୍ରଭୁଙ୍କ ଲେଖା ବହି ପ୍ରଭାସ ଖଣ୍ଡ।
ଆହା। ହେଲା।
କଣ କହିଲେ?
କଣ?
କହିଲେ ନାମ ଯଜ୍ଞ ନାମ ଯଜ୍ଞ ନାମ ଯଜ୍ଞ ସାର।
ଏ ନାମ ଯଜ୍ଞ ନାମ ଯଜ୍ଞ ନାମ ଯଜ୍ଞ ସାର।
ଏ ନାମ ଯଜ୍ଞ ନାମ ଯଜ୍ଞ ନାମ ଯଜ୍ଞ ସାର।
ଏ ନାମ ଯଜ୍ଞ ନାମ ଯଜ୍ଞ ନାମ ଯଜ୍ଞ ସାର।
ନାମ ଯଜ୍ଞ ବିନୁରେ ଭାଇ ଭବୁ ନାଇଁ ପାରରେ।
ନାମ ଯଜ୍ଞ ବିନୁରେ ଭାଇ ଭବୁ ନାହିଁ ବାରରେ।
ଇଏ ଯେତେ ଯଜ୍ଞ ଆପଣ ମାନଙ୍କର ଅଛି, ନାମ ଯଜ୍ଞକୁ ଛାଡ଼ିଦେଲା ଯଜ୍ଞ ନାହିଁ।
ଆହା। ନାଇଁ ନାଇଁ ନାଇଁ।
ଆପଣ ମାନେ ଭବରୁ ପାର ହବା ପାଇଁ କେବଳ ନାମ ଯଜ୍ଞ।
ଆହା।
ଏ ରାଜା କହିଲେ,
ଏଇଟା କେତେବେଳେ ଯଜ୍ଞଟା କରିବା?
ଏ ଯଜ୍ଞର ବେଳା ନ ପାଇଖାନା ଗଲା ବେଳେ ନିଅନ୍ତୁ।
ସଦାବେଳେ ସମୟ ଦବ ନା ତାକୁ।
ଖାଇତେ ଶୋଇତେ ଯଥା ତଥା ନାମେ ଲୟ।
ଖାଇତେ ଶୋଇତେ ଯଥା ତଥା ନାମେ ଲୟ।
ଯେ ଭଜଇ ନାମ ସେ ତ ସର୍ବସିଦ୍ଧି ହୋୟ ହେ।
ଯେ ଭଜଇ ନାମ ସେ ଯେ ସର୍ବସିଦ୍ଧି ହୋଏ ରେ।
ଜୀବ ବୋଲେ ମିନତି କରିରେ।
ଜୀବ ବୋଲେ ମିନତି କରି।
ଆରେ ଜୀବ ବୋଲେ ମିନତି କରିରେ।
ଜୀବ ବୋଲେ ମିନତି କରି।
ଭଜରେ ମନ ଶ୍ରୀକୃଷ୍ଣ ହରି।
ଜୀବ ବୋଲେ ମିନତି କରି। ଜୀବ ବୋଲେ ମିନତି କରି।
କି ସୁଖ ବା ଅଛି ରେ?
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 ଏ ନାମ ଗାବତେ ଗାବତେ ଚଲି ଯା ତାର କାଛରେ।
କି ସୁଖ ବା ଅଛି ରେ? କି ସୁଖ ବା ଅଛି ରେ?
କୃଷ୍ଣ ମାର ଧନ।
ଶ୍ରୀକୃଷ୍ଣ আমার ଧନ।
କୃଷ୍ଣ ମାର ଧନ।
ଶ୍ରୀକୃଷ୍ଣ আমার ଧନ।
ସେହି କିର ପ୍ରେମ ଧନ କୃଷ୍ଣ ମାର ଧନ।
ମିନତି କରିରେ ଭଜରେ ମନ ଶ୍ରୀକୃଷ୍ଣ ହରି ଜୀବ ବୋଲେ, ମିନତି କରିରେ। ବାପା, ଆପଣମାନେ ଜ୍ଞାନୀ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଯେତେ ଯଜ୍ଞ ଆଜ୍ଞା ଅଛି, ସର୍ବଶ୍ରେଷ୍ଠ ଯଜ୍ଞ ହଉଛି ନାମ ଯଜ୍ଞ। ଖାଇଲା ବେଳେ ନିଅନ୍ତୁ, ଶୋଇଲା ବେଳେ ନିଅନ୍ତୁ, ବସିଲା ବେଳେ ନିଅନ୍ତୁ, ଚାଲିଲା ବେଳେ ନିଅନ୍ତୁ, ୟାର ବେଳା ନାହିଁ କି ନକ୍ଷତ୍ର ନାହିଁ। ଇଏ ହଉଛି ଆପଣମାନଙ୍କର ଶ୍ରେଷ୍ଠ ଯଜ୍ଞ। ଆଚ୍ଛା, ଇଏ ନାମରେ ଆଜ୍ଞା ହଉଛି ମହାମନ୍ତ୍ର। ୟାକୁ କୁହାଗଲା ଅତଏବ ଷୋଡ଼ଶ ନାମ ଉଚ୍ଚାରଣେ କଳି କଳ୍ମଷ ନାଶନ। ଇଏ ମନ୍ତ୍ରକୁ ଆମେ କଣ କରିବା କଥା? ଉପନିଷଦ କହିଲା, ଆପଣମାନଙ୍କୁ ଜପ କଲେ ପାପ ତାପ କଳି କଳ୍ମଷ ସବୁ ବିନାଶନ ହବ। ଏ ମନ୍ତ୍ର ଆଜ୍ଞା ଆମେ ଖୋଲିକି ଗାଇବା କଥା ନୁହଁ, ୟାକୁ ଜପ କରିବା କଥା ନା ଆଉ। ହେ, କିନ୍ତୁ ଆପଣ ଏଠି ନାମ ଯଜ୍ଞ କରିକି ଖୋଲିକି ଅନେକ ପ୍ରକାର ନାଟରଙ୍ଗ କରିକି ଗାଇଲେ ମଧ୍ୟ ଜଣେ ବସିକି ତାକୁ ଜପ କରୁଛି ନା ଆଉ, କୋଉଠି ଭୁଲ ହବନି, ଜଣେ ଜପୁଥବ। ହଁ, ତମ ଆଡେ ବାଜୁଛି, ହଁ ଠିକ ତ, ବାବାଜୀ ବସିକି ତାକୁ ଜଣେ ଜପୁଥିବେ। ର ର, ଆପଣମାନେ ଜ୍ଞାନୀ। ଇଏ ଯୋଉ ମହାମନ୍ତ୍ରୀ ରାଧା କିଏ, ମୁଁ ଆପଣମାନଙ୍କୁ କହିଛି ରାଧା ଟୁ ରାଧା ଜାତ।
ହଁ।
ଆପଣମାନେ ଜାଣିଛନ୍ତି,
ହେଲା।
ଗୋଟିଏ ସଭାଟିଏ କରିଥିଲେ।
ହଁ।
କିଏ ସେ? ସୁଧର୍ମା।
ସରପଞ୍ଚ।
ସୁଧର୍ମା।
ଆଚ୍ଛା।
ସୁଧର୍ମା ଯୋଉ ସଭା ଆଜ୍ଞା କଲେ, ସେ ସଭାରେ ନାଗକୁଳ, ଦେବକୁଳ, ମାନବମାନେ, ମୁନି ଋଷିମାନେ, ପକ୍ଷୀମାନେ, ସର୍ପ ଜାତୀୟ ସମସ୍ତେ ଆଜ୍ଞା ଉପସ୍ଥିତ ସଭାଟା କେମିତି କିରେ?
ହେଲା। ହଁ। ଏ। ହଁ। ଏ। ହଁ। ହେଲା। ହେଲେ। ସଭାଟା କେମିତି ହେଲା?
ସଭାଟା କାହିଁକି ହେଇଛି?
କଣ ପାଇଁ?
ନା ସମ୍ବର୍ଦ୍ଧନରୁ ସଭା।
ଆହା ହା।
ଆପଣ ଗାଁ ଗହଳିରେ ଆଜ୍ଞା ଗୋଟେ ସଭା ହଉଛି, ମିନିଷ୍ଟର ଆସୁଛନ୍ତି।
ମିଟିଂ ହଉଛି,
ସେ ଓଡିଆ ଭାଗବତରେ କହିଲେ, ସକଳ ଜୀବେ ନରହରି, ବସିଛୁ ଆତ୍ମା ରୂପ ଧରି।
ହେଇ। ହଁ। ଧରି।
ଭଗବାନ ଆତ୍ମା ରୂପରେ ବିଦ୍ୟମାନ କରିଛନ୍ତି, ସର୍ବଘଟେ ବସତି ଇତି ହେଉଛନ୍ତି ବାସୁଦେବ।
ଆହା ହା।
ଆଚ୍ଛା, ଆକୁ ନିର୍ଦ୍ଦେଶ ଦିଆଗଲା ନାରଦଙ୍କୁ, କହିଲେ ତେମେ ତ ବ୍ରହ୍ମାଙ୍କ ପୁଅ, ତମ ବୀଣା ଖୁବ ଜୋରେ ରାବ ଦିଏ, ତେମେ ଯାହା ନାଁ ଲେଖା ହେଇଛି ତାଲିକାଟାକୁ ଦେଖିକି ତାଙ୍କେ ସଭାକୁ ଡାକ, ଏଠି ସମ୍ବର୍ଦ୍ଧନ କରିବେ କିଏ?
ନାଦର, ଏ ବୋବାଏ, ଆହା। ତାଙ୍କ ନାଁ ଧରି ଡାକ। ଏ।
ନା ଦେବତା ମାନଙ୍କର ଗୁରୁ ଅଛନ୍ତି ବୃହସ୍ପତି।
ହେ।
ନାରଦ ବୀଣା ବଜେଇଲେ। ମଙ୍ଗଳ ବିଧାନ କରି ସର୍ବରିଷ୍ଟ ଖଣ୍ଡନ କରି ଆଗାନ୍ତୁକ ଭବିଷ୍ୟତ ଉଜ୍ଜଳ କରନ୍ତୁ।
ହଁ। ହେଲା।
ସର୍ବରିଷ୍ଟ ଖଣ୍ଡନ କରି ଆଗନ୍ତୁକ ଭବିଷ୍ୟତ ଉଜ୍ଜଳ କରି ବାବାଙ୍କର କର୍ମରେ ନଥିଲେ ମଧ୍ୟ ମହାପ୍ରଭୁ ନୀଳକଣ୍ଠେଶ୍ୱର ମୋ ବାବାଙ୍କୁ ବିଶ୍ୱାସ ଭରସା ଔଷଧ ଦିଅନ୍ତୁ।
ହେଲା।
ସର୍ବେ ବୋଲ ଆନନ୍ଦିତ।
ହରି ବୋଲ।
ଆଜି କାନ୍ଦିଲା ଧରଣୀ ରାଣୀ, ପିତାମହ ବ୍ରହ୍ମା ନେଇଛନ୍ତି, ଦେବତା ମାନେ ନେଇଦେଲେ।
ହେଲା। ହେ।
କହିଲେ ମା, ଏ ମା, ୟା ଦେବ ସଭାରେ କାନ୍ଦୁଛୁ କାହିଁକି ମା?
ହଁ। ଏ। ତମ ଦେହ ନାହିଁ ଭଲ ନାହିଁ କି ମା?
ମାନେ
କଣ ହେଇଛି ତମର? ତମକୁ ଟାଇଫର ହେଇଛି କି? କାନ୍ଦୁଛ?
ମା କହିଲେ, ହେ ବ୍ରହ୍ମ ଦେବତା, ସଂସାର ଭିତରେ ମୁଁ ସବୁ ସହୁଛି।
ହେଲା। ହଁ ମା, ସବୁ ସହୁଛୁ।
ଆଜ୍ଞା, ଠିକ ନା ଭୁଲ?
ନା, ଠିକ।
ଆପଣ ମାନେ ତାପରେ ପରିସ୍ରା ତ୍ୟାଗ କରୁଛନ୍ତି, ମା ଉପରେ ସହୁଛି ନା ନାହିଁ?
ସହୁଛି।
କୋଦାଳରେ ହାଣୁଛନ୍ତି, ସହୁଛି ନା ନାହିଁ?
ସହୁଛି।
ମଳ ତ୍ୟାଗ କରୁଛନ୍ତି, ସହୁଛି ନା ନାହିଁ?
ସହୁଛି।
ସବୁ ସହିବା ବେଳେ ଧରଣୀ କହିଲେ, ହେ ବ୍ରହ୍ମ ଦେବତା, ସଂସାରରେ ମୁଁ କେତୋଟି କଥା ସହିପାରେ ନା।
ହେଲା। ଆହା। କେତୋଟା କଥା ସହିପାରୁନ ମା, କହ କହ।
ଦେବତା ମାନେ କହିଲେ, ଦେଖି କହିଲ କଣ ସମ୍ଭାଳି ପାରୁନୁ?
କଣ କଣ?
ମା ଧରଣୀ କହିଲେ, କହିଲେ ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ନିନ୍ଦୁକାଇ ମହାଭାରା, ଭାରା ବିଶ୍ୱାସ ଘାତକା।
କଣ କହିଲେ? ହେ।
ଏ ମା, ନ ଭାରା ପର୍ବତ ଭାରା, ଏତେ ମୁଣ୍ଡିଆ ପାହାଡ ନଦା ହେଇଛି, ମତେ ଓଜନ ନୁହଁ।
ବୋଲ। ଆହା। ଇଏ ମତେ ଭାରି ଲାଗେ ନା।
ମା କହିଲେ, ହେ ବ୍ରହ୍ମ ଦେବତା, ନ ଭାରା ସପ୍ତ ସାଗରା, ସାତଟା ସାଗର ବିରାଟ କାୟ ଲଖା ନଦା ହେଇଛି, ଏ ଭାରି ନୁହଁ।
ଆହା। ହେଲା। ଭାରି ଲାଗେ ନା, ଭାରି ଲାଗେ ନା।
ନା ଭାରି କିଏ?
କିଏ?
ନା ନିନ୍ଦୁକାଇ ମହାଭାରା, ଭାରା ବିଶ୍ୱାସଘାତକା।
ଆହା।
ଧରଣୀ କେବଳ ଆଜ୍ଞା ବିଶ୍ୱାସଘାତକ ମାନଙ୍କର ଭାରି ସହିପାରେ ନା।
ହେଲା। ଆହା, ପରର ନିନ୍ଦା କରେ ଯେ ସହିପାରେ ନା।
ଆଉ ଯିଏ ପରର ନିନ୍ଦା କରେ ତାକୁ ଆଜ୍ଞା ସହିପାରେ ନା।
ଆହା।
କହିଲେ, ଇଏ ପର ନିନ୍ଦୁକାଇ ବିଶ୍ୱାସଘାତକା।
କିଏ କିଏ କିଏ?
ଦୁର୍ଦାନ୍ତ ନୃଶଂସ କଂସ, ତା ଭାରି ସହିପାରେନି।
ଆହା।
ଆଉ କଣ ସହିପାରନି?
ଆଉ କଣ ମା ସହିପାରନ କି?
ନା ବ୍ରାହ୍ମଣ ଶକୁତର ରକତ, ନାରୀ ନାମ କୁଚ ଯୁଗଳ, ଶଙ୍ଖ ଦୀପ ପୁସ୍ତକଞ୍ଚ, ଏତେ ଭାରା ନ ସହିହତେ।
ହଁ ହଁ ହଁ।
ଆଜ୍ଞା, ବ୍ରାହ୍ମଣ ମାନେ ଆପଣଙ୍କ ଘରକୁ ଯଦି ଆସିକି କର୍ମ କରିବାକୁ ବସିବେ, କେବେ ତଳେ ବସିବନି।
ନା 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 ନା।
ଆସନଟିଏ ଦବ।
ହେ।
କର୍ମ ଯଦି ବ୍ରାହ୍ମଣ ମାନେ ତଳେ ବସିକି କରନ୍ତି, ଧରଣୀ ସହିପାରେ ନା।
ହେଲା। ନାଇଁ ନାଇଁ, ତାଙ୍କ ପିଚା ଭାରି ସହିପାରେ। ଆଉ?
ବ୍ରାହ୍ମଣ ମାନଙ୍କ ରକ୍ତ ଭାରି ସହିପାରେ ନା।
ହେଲା।
ବ୍ରାହ୍ମଣ କୁତ ରକ୍ତ, ନାରୀ ନାମ କୁଚ ଯୁଗଳ।
ହେଲା।
ଏ ମା, ମା, ମୋ ମୟସୀ ମା ମାନେ ବସିକି ଶୁଣୁଛ କି?
ଏ। ଏହେ।
ମା, ଶାସ୍ତ୍ର କହିଛି, ମା ମାନଙ୍କର ସ୍ତନ୍ୟର ଭାରି ଧରଣୀ ସହିପାରେ ନା।
ହେଲା। ଆହା।
ସେଥିପାଇଁ ମା ମାନେ, ମୁଁ ତମକୁ ମନା କରୁଛି, ତେମେ କେବେ ହେଲେ ଧରଣୀରେ ମାନେ ବସୁଧାରେ ମୁଖ ମାରିକି ଶୋଇବନି।
ହେଲା। ନା ନା ନା।
ମୁଖ ମାରିକି ଶୋଇବା ମନା।
ଏ ହେ ହେ।
ଦେବାଳୟକୁ ଆସିବେ, ସାଷ୍ଟାଙ୍ଗେ ପ୍ରଣିପାତ, ସ୍ତନ୍ୟ ଯେମିତି ଆଜ୍ଞା ତଳେ ବାଜିବନି।
ହେଲା।
ଯଦି ଆଜ୍ଞା ବାଜିଯାଏ, ସାଷ୍ଟାଙ୍ଗେ ପ୍ରଣିପାତ ହବା ମନା।
ଏ ହେ ହେ।
କାହିଁକି ମା ମାନଙ୍କର ସ୍ତନ୍ୟର ଭାରି ଧରଣୀ ସହିପାରେ ନା।
ମା ମାନେ ମନେ ରଖ, ଆସିବ ଦେବାଳୟକୁ ସାଲଟ ମାରିବ।
ହେଲା, ସାଲୁଟ ମାରିବ।
ଆଉ?
ବ୍ରାହ୍ମଣ କୁତ ରକ୍ତ, ନାରୀ ନାମ କୁଚ ଯୁଗଳ, ଶଙ୍ଖ ଦୀପ ପୁସ୍ତକଞ୍ଚ ଏତେ ଭାର ନ ସହ୍ୟତେ।
ହେଲା। ହେଇ ହେଇ।
ଶଙ୍ଖକୁ ଆପଣ ମାନେ ତଳେ ଥୋଇବେନି।
ନା ନା, ତା ପାଇଁ ଆସନ ଅଛି।
ହଁ। ଧରଣୀ ସହିପାରେ ନା।
ହେଲା।
ଦୀପ ଆପଣ ମାନେ ତଳେ ଲଗେଇବେନି।
ନା ନା ନା।
ଦୀପ ପାଇଁ ସ୍ୱତନ୍ତ୍ର ଓଖା ଅଛି।
ଉଖା ଯଦି ନାହିଁ?
ଯଦି ଓଖା ନାହିଁ, ଖାଲି ଦୀପାଳି ଆପଣ ମାନେ ଥୋଇବେ।
ହେଲା।
ତଳେ ଥୋଇକି ଜାଳିବେନି।
ଆଉ?
ତା ତଳେ ଅରୁଆ ଚାଉଳ ଯୋଡ଼ିଏ ଥୋଇବେ।
ତା ନାହିଁ?
ଧାନ ଯୋଡ଼ିଏ ଥୋଇବେ।
ତା ନାହିଁ?
ଗୋଟା ପୁଷ୍ପଟିଏ ତୋଳିକି ଥୋଇବେ।
ତା ନାହିଁ?
ଗୋଟେ ପୁଷ୍ପ ମିଳିବନି। ବାପା, ଶାସ୍ତ୍ର କହିଲା, ଏ ମା ମାନେ, ଯିଏ ଦୀପକୁ ତଳେ ଥୋଇକି ଜାଳନ୍ତି, ଶାସ୍ତ୍ର କହିଲା ଦୀପ ତଳ ଅନ୍ଧାର।
ବୋଲ। ହଁ ହଁ ହଁ। ଏଇ।
ପର ଜନ୍ମରେ ସିଏ ଅନ୍ଧ ହେଇକି ଜନ୍ମ ନବରେ।
ଏ ହେ ହେ ହେ।
ଧରଣୀ କହିଲେ, ହେ ବ୍ରହ୍ମ ଦେବତା, ଏହି ଭାରି ମୁଁ ସହିପାରେ।
କଣ କହିଲେ? ହଁ ହଁ। ଆହା ହଁ।
କଂସ ଦୁର୍ଦାନ୍ତ ନୃଶଂସ କଂସର ଭାରି ମୁଁ ସହିପାରେ ନା।
ହଁ ହଁ। ଏ ହେ, ଲମ୍ବାନି ଲମ୍ବାନି।
ଏ ମା, ରହ ରହ, ସେ କଥା ପଛେ ବୁଝିବାକୁ ସମ୍ବର୍ଦ୍ଧନ ହ।
ବାহ। ହେଇଯା ହେଇଯା ହେଇଯା।
ଗଲା।
ହଁ ହଁ।
ମା କୁ କହିଲେ, ସେ କଥା ପଛେ ବୁଝିବା।
ହେଲା।
ପଳେଇଲା ଆଜ୍ଞା।
ପଳେଇ ଗଲେ।
ଏ ପୁଅ ଏ। ତାପରେ କା ନାଁ ଅଛି?
ତା ତଳେ ପର୍ବତ କୂଳ।
ହେ, ପର୍ବତ କୂଳ।
ହେଲା।
କିଏ କଣ ହେଲା? ଏଇଟା ତ ଟିକେ ବାହାରି ଜାଗା, ତେଣୁ କଣ ସବୁ ପଳେଇଛନ୍ତି ଆଉ କଣ।
ଓଡ଼ିଆ ଭାଗ।
ଆମକୁ ହବ। ହେ, ବାପା, ତେଣୁ ବାପାରେ, କଣ କଲେ, କଣ କଲେ ରେ ଧନ?
ଚାଲ ଚାଲ। ବୋଲ। କଣ କଲେ?
ଆଜି ଆଜ୍ଞା ସମ୍ବର୍ଦ୍ଧନ କଲେ।
ଏ ପର୍ବତ କାହାକୁ ଦବା?
କହିଲେ, ପର୍ବତ କୂଳରେ କିଏ? ନା ପର୍ବତ କୂଳରେ ବଡ ହଉଛନ୍ତି କିଏ? ହିମାଳୟ। ହିମାଳୟ କେମିତି ବଡ?
ଏ।
କୁମାର ସମ୍ଭବ ମହାକାବ୍ୟରେ କାଳିଦାସ କହିଲେ, ଅସ୍ତି ତାରାସ୍ୟାಂ ଦିଶି ଦେବତାତ୍ମା ହିମାଳୟ ନାମେ ନଗାଧିରାଜ, ପୂର୍ବ ପର୍ବତୟ ନିଧିବଗାହ ସ୍ଥିତ ପୃଥିବା ଇବା ମାନଦଣ୍ଡ।
ହଁ ହଁ। ହେ ହେ ହେ।
କୁମାର ସମ୍ଭବ ମହାକାବ୍ୟରେ କାଳିଦାସ କହିଲେ, ପୃଥିବୀର ମାନଦଣ୍ଡ ଆଜ୍ଞା ହଉଛି ହିମାଳୟ।
ହଁ ହଁ। ହିମାଳୟ, ହିମାଳୟ ବଡ।
ସେ ତ ବଡ, ତାଙ୍କୁ ଦିଅ।
ହଁ ହଁ।
ଯେତେବେଳେ ଦେବତାଙ୍କ ଗୁରୁ ବୃହସ୍ପତି ଆଜ୍ଞା ସମ୍ବର୍ଦ୍ଧନ କଲେ, ଆରେ, ଗୋଟେ ପର୍ବତ ଉଠିଲା, ତା ନାଁ ହଉଛି ବିନ୍ଧ୍ୟ।
ଏଇ। ଏ ହେ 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 ହେ। ବିନ୍ଧ୍ୟ ବିନ୍ଧ୍ୟ।
ଏ ଦେବତା ମାନେ, ଅନ୍ୟାୟ କରୁଛ, କାହାକୁ ଦଉଛ ପର୍ବତ ଭିତରେ? କିଏ? ନା ହିମାଳୟ।
ହଁ ହଁ।
ନା ହିମାଳୟକୁ ମୋଠୁ ବଡ?
ହଁ।
ରେ, ମୋଠୁ ବଡ ତୁ?
ହଁ, ବଡ ବଡ ବଡ।
ମୋଠୁ ତୁ ବଡ?
ବଡ।
ହିମାଳୟ କହିଲା, ତୋଠୁ ମୁଁ ବଡ।
ଏ ବିନ୍ଧ୍ୟ କହିଲା।
ଏ ବିନ୍ଧ୍ୟ କହିଲା, ତୁ କେମିତି ମୋଠୁ ବଡ?
ହଁ, ବିନ୍ଧ୍ୟଠୁ ବଡ। ଉଚ୍ଚରେ ବଡ।
ଉଚ୍ଚରେ ବଡ।
ଆହା, ହେଲା।
ଆଜ୍ଞା, ଉଚ୍ଚରେ ବଡ।
ହଁ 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 ହେଲା।
ଆରେ ଆପଣ ମାନେ ତ ଜ୍ଞାନୀ। ଯିଏ ଆଜ୍ଞା ଉଚ୍ଚକୁ ଉଠିକି ଯାଏ, ସେ ଲୋକଟି ବଡ ନା ଯିଏ ତଳକୁ ଯାଉଛି ସିଏ ବଡ?
ହେଲା, ହଁ ହଁ, ଯିଏ ଉପରକୁ ଉଠେ ବଡ।
କିଏ ବଡ?
ଉପରକୁ ଉଠିବା ଲୋକ ବଡ।
ଆରେ ଏଇ ନ୍ୟାୟରେ ଯଦୁମଣି କହିଲେ।
କଣ କହିଲେ?
ଯଦୁମଣି କଣ କହିଲେ ବାପା?
କଣ କହିଲେ?
କହିଲେ, ନିକିତି ତଉଲ ସାନ ବଡକୁ,
ନିକିତି ଚାଉଲ ସାନ ବଡକୁ,
ଇଏ ନିକିତି ତଉଲ ସାନ ବଡକୁ,
ନିକିତି ଚାଉଲ ସାନ ବଡକୁ,
ଭାରି ହୁଏ ଯିଏ ଯାଏ ତଳକୁ,
ଭାରି ହୁଏ ଯିଏ ଯାଏ ତଳକୁ।
ଆଜ୍ଞା ଆଜ୍ଞା, ରହ ରହ।
ହଁ ହଁ।
ଆପଣ ମାନେ ନିକିତିରେ ଯୋଡ଼ିଏ ପଲ୍ଲା ଅଛି।
ହେଲା।
ଆଜ୍ଞା, ନିକିତିରେ ଯୋଡ଼ିଏ ପଲ୍ଲା ଅଛି। ପଲ୍ଲାରେ ଆପଣ ମାନେ ଓଜନ କରିବେ। ନିକିତିରେ ଆଜ୍ଞା ଓଜନ କରିବେ। ଯିଏ ଓଜନ, ଯିଏ ଗରୁ, ସେ ତଳକୁ ଯିବ ନା ଆଉ। ଆରେ ମୁଁ ହଉଛି ବିନ୍ଧ୍ୟ, ତୁ ମୋଠୁ ଉଚ୍ଚରେ ବଡ ହେଲେ ହେଁ ଯେତିକି ଉଚ୍ଚରେ ବଢିକି ଯାଇଛୁ, ସାତ ସେତିକି ତଳକୁ ମୁଁ ବିନ୍ଧିକି ଯାଇଛି। ମୁଁ ହଉଛି ବଡ। ଏ ବିନ୍ଧ୍ୟ କହିଲା ମୁଁ ବଡ, ହିମାଳୟ କହିଲା ମୁଁ ବଡ। ବିନ୍ଧ୍ୟ କହିଲା ମୁଁ ବଡ, ହିମାଳୟ କହିଲା ମୁଁ ବଡ। ରାଗିଗଲା ହିମାଳୟ, କହିଲା ଯୁକ୍ତି କରୁଛୁ, ମୁଁ କେମିତି ବଡ? ଆପଣମାନଙ୍କର ଛନ୍ଦ କବି, ଛନ୍ଦ କବିତା, ପୁରୁଣା ସାହିତ୍ୟ ବହି ଆପଣମାନଙ୍କର ବାବା ମାନେ ଯେତେବେଳେ ପାଠ ପଢୁଥିଲେ ମନେ ଥିବ, ଆଉ ତ ସବୁ ସାହିତ୍ୟ ବଦଳିଗଲାଣି। ଛନ୍ଦ କବି ଛନ୍ଦ କବିତା, ରାଧାମୋହନ ଗଡ଼ନାୟକଙ୍କ ଲେଖା। ହିମାଳୟ କହିଲା, ଅନେକ କାଳର ହିମାଳୟ ମୁହି, ଅନେକ କାଳର ହିମାଳୟ ମୁହି, କୁଳ ପୁରୁଷ ମୁଁ ହିମାଚଳ, କୁଳ ପୁରୁଷ ମୁଁ ହିମାଚଳ,
ପୁରୁଷ ହିମାଚଳ, ପୁରୁଷ ହିମାଚଳ।
ଅନେକ କାଳର ହିମାଳୟ ମୁହି, କୁଳ ପୁରୁଷ ହିମାଚଳ, କୁଳ ପୁରୁଷ ମୁଁ ହିମାଚଳ। ଅନେକ କାଳର ହିମାଳୟ ମୁହି ସମୁ ହିମାଚଳ, କୁଳ ପୁରୁଷ ମୁଁ ହିମାଚଳ। କହିଲା ଦୁଇ ପାର୍ଶ୍ୱେ ଦୁଇ ପାରାବାର ଚନ୍ତି, ଦେହକୁ ଜଗିଣ କାମ କର,
ଦେହକୁ ବୁଝେଣ କାମ ତାର।
ଅନେକ କାଳର ହିମାଳୟ ମୁହି, କୁଳ ପୁରୁଷ ମୁଁ ହିମାଚଳ, କୁଳ ପୁରୁଷ ମୁଁ ହିମାଚଳ। ଏକ ଛନ୍ଦ କବି ଛନ୍ଦ କବିତା, ରାଧାମୋହନ ଗଡ଼ନାୟକ। ଅନେକ କାଳର ହିମାଳୟ, ପ୍ରତିଷ୍ଠିତ ହିମାଳୟ, କ୍ଷୀର ଦିଏ ନୀଳ ନଳସ୍ଥଳ, ମୁଁ ବଡ଼। ଏ ଦେବତା ମାନେ କହିଲେ, କାହିଁ ଯୁକ୍ତି କରୁଛୁ ବିନ୍ଧ୍ୟ? ଯଦି ଏ ଗୁଣରେ ସିଏ ବଡ଼ ନୁହଁ, ଦେଖ ଏ ହିମାଳୟ ଗୋଟିଏ କନ୍ୟା ଜାତ କରିଛି ପାର୍ବତୀ, ପର୍ବତରୁ ଜାତ ହିମାଳୟ ଝିଅ, ତାକୁ ଯୌବନ ଯୁକ୍ତା କରି ଦେବଦେବ ମହାଦେବଙ୍କୁ ଦାନ କରିଥିବା ବେଳେ ଶିବଙ୍କ ଶ୍ୱଶୁର ହିସାବରେ ଆମେ ସମଗ୍ର ଦେବତା ମାନେ ତାଙ୍କୁ ମୁଣ୍ଡିଆ ମାରୁ,
ଆହା। ବଡ କରି ହେଲା, ହେଲା, ହିମାଳୟକୁ ପ୍ରଣାମ କରନ୍ତି।
ତେଣୁ ହିମାଳୟ ବଡ଼।
ହଁ, ହେଲା।
ହସିଲା କିଏ ସେ ହିମାଳୟ?
ଆହା।
କହିଲା, ଆରେ ଶୁଣିଲୁ?
ଶୁଣିଲୁ?
ତୋ କୋଳରେ ପୁତ୍ର ନାହିଁ କି ପୌତ୍ରୀ ନାହିଁ ରେ,
ଖୁଣ୍ଟା ବାନ୍ଧୁଟା।
କଣ କହିଲା ହିମାଳୟ?
ଆହା।
ଆଜ୍ଞା, ସବୁ ଗାୟକ ମାନେ ଟୀକା ଗୋବିନ୍ଦ ଚନ୍ଦ୍ରରୁ ଗାଆନ୍ତି, କିନ୍ତୁ ମୁଁ ସେଥିରୁ ଗାଉନି।
ହେଲା। ହେଲା, ନାଇଁ।
କଣ ଗାଆନ୍ତି ନା, ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଁ ଲୁଚଇ, ଅପୁତ୍ରିକ ନାରୀ ଯେ ଡାଳ ଧରେଇ ସେ ଡାଳ ଛିଡି ପଡେ।
ହଁ ହଁ
ମୁଁ ସେଥିରୁ ଗାଉନି ଆଜ୍ଞା।
ନାଇଁ।
ମୁଁ ଆପଣମାନଙ୍କର ପୀତାମ୍ବର ଦାସଙ୍କର ନୃସିଂହ ପୁରାଣରୁ ଗୋଟେ ପଦ ଗାଉଛି।
ଗାଉନା, ଗା।
ପୁରାଣ ହଉଛି ନୃସିଂହ ପୁରାଣ।
ଗାଅ ଗାଅ।
କଣ କହିଲେ?
କଣ?
କଲ ଅପୁତ୍ରିକ ଜନ ଯେଉଁ ଭୂମିରେ ବସଇରେ, ବିନ୍ଧ୍ୟ ଭୂମିରେ ବସଇ, ସପତ ଆଙ୍ଗୁଳ ସେ ଏ ଭୂମି ଅଶୁଦ୍ଧ
ବୋଲାଇ, ଅଶୁଦ୍ଧ ବୋଲାଇ ବୋଲାଇ, ଅଶୁଦ୍ଧ ବୋଲାଇ, ଅଶୁଦ୍ଧ ବୋଲାଏ, ସପତ ଆଙ୍ଗୁଳ ଭୂମି ଅଶୁଦ୍ଧ ବୋଲାଏ।
ଆହା ଆହା ସପତ ଆଙ୍ଗୁଳ ଭୂମି। ଆଜ୍ଞା, ବହି ହଉଛି ନୃସିଂହ ପୁରାଣ, ଲେଖକ ହେଲେ ପୀତାମ୍ବର ଦାସ।
ହେ ହଁ ହଁ।
ଅପୁତ୍ରିକ ଜନତା ଯେଉଁ ଭୂମିରେ ବସେ, ସପତାଙ୍ଗୁଳ ସେ ଭୂମି ଅଶୁଦ୍ଧ ବୋଲାଏ।
ହେ ହଁ, ଆ ଏ
ତୁ ଅପୁତ୍ରିକଟା, ହିମାଳୟର ଏ ବାଣୀ ଶୁଣିବା ମାତ୍ରେ ସମସ୍ତ ଦେବତା ମାନେ ତାଳି ମାରିଦେଲେ ରେ।
ବିନ୍ଧ୍ୟ ଅପମାନ ହେଲା।
ଯାହା କହୁଛି ହିମାଳୟ ଠିକ।
ଏ ହେ, କହୁଛି ବଡ।
କହିଲା ବଡ।
ସରମ ଲାଗୁନି, କହୁଛି ବଡ।
ଅସମ୍ମାନ ପାଇଁ ବିନ୍ଧ୍ୟ ଗଲା।
ବିନ୍ଧ୍ୟ ଆହା, ଅପମାନ ପାଇଁ ବୁଲି ଚାଲିଲା।
ଚିନ୍ତା କଲା କାହାକୁ ଡାକିବି।
ଏ ହେ ହେ।
ନିକାଞ୍ଚନ ଅରଣ୍ୟରେ ଯୋଗ ମାୟାଙ୍କୁ ଡାକିଲା।
ତପସ୍ୟା କଲା, ତପସ୍ୟା କଲା।
କେମିତି ଡାକିଲା? ବହି ହଉଛି ସତସତୀ ଚଣ୍ଡୀ।
ହେଲା।
ଲେଖକ ହେଲେ ମାର୍କଣ୍ଡ ଋଷି।
ହଁ ହଁ ହଁ।
କହିଲେ ଯା ଚଣ୍ଡୀ ମଧୁ କୈଠ ଦତ୍ୟ ଦଳିନୀ, ଯା ମହିଷ ମଣିନୀ, ଚାଦମଙ୍କ ଚଣ୍ଡ ମୁଣ୍ଡ ମର୍ଦିନୀ, ଯା ରକ୍ତ
ବିଜାସିନୀ,
ଶକ୍ତି ଶୁମ୍ଭ ନିଶୁମ୍ଭ ଦତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବ କୋଟି ସଂହିତା ମୃତ୍ୟୁ ମା ପାତୁ ବିଶେଶ୍ୱରୀ। ଯୋଉ ସତସତୀ ଚଣ୍ଡୀ ଆଜ୍ଞା ଆପଣ ମାନେ ମାର୍କଣ୍ଡ ଋଷିଙ୍କ ଲେଖା, ସେ ଚଣ୍ଡୀରୁ ଯଦି ଗୋଟେ ପଦ ଡାକିଦେବେ, ମା ପରା ରୁଦ୍ରଚଣ୍ଡୀ ଆସନ ଛାଡିକି ଆସିବ।
ହଁ ହଁ ହଁ। ହେଲା, ଦୌଡ଼ିକି ପଳେଇ ଆସିବ।
କେମିତି ଲେଖା ହେଇଛି? ଚମ୍ ଚମ୍ ଚନ୍ଦ୍ରହାସା ଚକିତ ଚାହୁସା ଚାଚରା ଶୁଭ୍ରକେଶା, ଜମ୍ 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 ଜଗତ ମାତା ଜଗତ ଜନହିତା ଯୋଗିନୀ
ଯୋଗରୂପା,
ଡମ୍ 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 ଡାଙ୍କିନୀ ଡମ୍ବରୁ କର ଧରା, ଡାକ ହାକା ପ୍ରଭାକା, ରମ ରମ ରକ୍ତବର୍ଣ୍ଣା ରୁଧିର ମଣିମୟା, ପାତୁ ମମ୍ମା ଦେବୀ ଦୁର୍ଗେ।
ହେଇ।
ଶୁଦ୍ଧପୁତ ଭାବରେ ଡାକିଲା।
ଆହା।
ଗୋଟେ ଓଡ଼ିଆ ପଦ ଆଜ୍ଞା ଆଣୁଛି।
ହେଲା।
ନୟାଗଡ଼ ଜିଲ୍ଲାର କବି, ନୟାଗଡ଼ ବଡ଼ଦେଶ ହରିପୁରରେ ଯାହାଙ୍କର ନିବାସ, ବାରିକହରର ପୁଅ, ନାଁଟି ହଉଛି ଅର୍ଜୁନ ଚରଣ ବାରିକ।
ହଁ ହଁ ହେଲା, ହେ ହେ ହେ।
ସେ ଆଉ ବାରିକ ହେଇକି ନାହାନ୍ତି ରେ।
ଆଉ କଣ ହେଲେ କି?
ଏବେ ଶାନ୍ତ।
ଆହା, ସବୁ ବାରିକ ତ ଶାନ୍ତ ହେଲେ, ସିଏ କଣ ଶାନ୍ତ ହେଲେ ଖରାପ ହେଲା କଣ?
ଶୁଣ, ଯୋଉ ଅର୍ଜୁନ ବାରିକ ମୃତ୍ୟୁବରଣ କଲେ, ଉତ୍କଳ ସାହିତ୍ୟ ଏକାଡେମୀ ତରଫରୁ ଯାହାଙ୍କର ମୂର୍ତ୍ତି ଆମେ ସ୍ଥାପନ କରି ଫୁଲମାଳ ପକେଇକି ମୁଣ୍ଡିଆ ମାରିକି ପୂଜା କରିବା, ସେ ହେଲେ ଅର୍ଜୁନ ବାରିକ।
ଏ ଆହା ହେଲା, ଡାକିଲେ, ଡାକିଲେ।
ଅନୁପ୍ରାସ ଚ।
ଚ ଚ।
କହିଲେ ଚନ୍ଦ୍ରଭୂଷଣ ବାମା ଚଣ୍ଡିକା ନଗଜେ ମା
ଚଣ୍ଡିଭୂଷଣ ବାମା ଚଣ୍ଡିକା ନଗଜେ ମା,
ଆହା ଚତୁର ମାର
ଜନନୀ ମା ଗଜନନୀ ମା ଗଜନନୀ ମା, ଚତୁର ମାର ଚାଲ।
ଡାକିଦେଲେ ରେ ମା, ଆବିର୍ଭାବ ହେଇଗଲା।
ଏ ହେ ହେ।
କାଇଁ ଡାକିଲୁ ରେ ବିନ୍ଧ୍ୟ?
ବିନ୍ଧ, କାହିଁକି ମତେ ସ୍ମରଣ କଲୁ?
କହିଲେ, ହେ ମା, ଯଦି ଆବିର୍ଭାବ ହେଇଛୁ, ମୋ କୋଳରେ ଗୋଟିଏ କନ୍ୟା ସନ୍ତାନ ଦେ।
ଆହା। ଏ ହେ ହେ।
କହିଲେ, ଆରେ ସବୁବେଳେ ସମସ୍ତ ପୁଅ ମାଗିଲା, ତୁ କଣ ଝିଅ ମାଗିଲାଣୁ?
ଏ ମୋର ଝିଅ ଦରକାର ଅଛି।
କହିଲେ, ମତେ କନ୍ୟାଟିଏ ଦରକାର।
ଆହା।
ଅଙ୍ଗରୁ ମା ମଳି ଜାତ କଲେ।
ହେଲା।
ମଳିକି ଆଜ୍ଞା କଣ କଲେ?
ହେଲା।
ତିନି ଭାଗ କଲେ। ତିନି ଭାଗରୁ ବାପା ତିନିଟା କନ୍ୟା ଜାତ କରିଦେଲେ।
ଏ।
ସନ୍ଧିନୀ ଶକ୍ତିରୁ ଗୋଟିଏ କନ୍ୟା।
ଆହା।
ଭାଗବତ ବାବୁ ଉତ୍ସାହିତ ପାଇଁ
ହେଲା।
ଭାଗବତଙ୍କର ମଙ୍ଗଳ କାମ କରି ସର୍ବରିଷ୍ଟ ଖଣ୍ଡନ କରି ଆଗନ୍ତୁକ ଭବିଷ୍ୟତ ଉଜ୍ଜଳ କରନ୍ତୁ।
ହଁ ହଁ ହଁ।
ହୃଦୟରେ ହରିଭକ୍ତି ଜାଗରିତ କରି ଚାଲିବା ପଥରେ କୁସୁମ ଚନ୍ଦନ ବୃଷ୍ଟି କରି ମହାପ୍ରଭୁ ତାଙ୍କୁ ବିଶାସ ବର୍ଷା ଔଷଦାନ ଦିଅନ୍ତୁ।
ହେଇ। ହଁ ହଁ।
ସର୍ବେ ବୋଲ।
ଆନନ୍ଦ ଏକବାର ହରି।
କଣ କହିଲେ କିରେ?
କଣ କହିଲେ ରେ ବାପା? ଓ।
ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ।
ହେ।
ସନ୍ଧିନୀ ଶକ୍ତିରୁ ଗୋଟିଏ କନ୍ୟା ତିଆରି, ସମ୍ବୋଧିନୀ ଶକ୍ତିରୁ ଗୋଟିଏ କନ୍ୟା, ଆହ୍ଲାଦିନୀ ଶକ୍ତିରୁ ଗୋଟିଏ କନ୍ୟା।
ଏ ହେ। ହେଲା ହେଲା, ଦୁଇ। ଆହା।
ତିନିଟା ଝିଅକୁ ଜୀବଦାନ ଦେଇଦେଲେ।
ହେଲା ହେଲା।
କହିଲେ, ତିନିଟା ଝିଅକୁ ତୁ ନେଇକି ପଳା।
ଏ ବିନ୍ଧ୍ୟ, ନେ ନେ ନେ।
ଏ!
ହେ।
ବିନ୍ଧ୍ୟ କହିଲା, ମା, ଗୋଟେ ଝିଅ ମାଗୁ ମାଗୁ ତିନିଟା ଦେଲାଣୁ।
ଆହା, ତ ଭାଗ୍ୟରେ ଅଛି।
ଆରେ ହେ, ତିନିଟା ଝିଅ କାହିଁକି ନବୁ?
ହଁ ହଁ।
ତୁ ଯୋଉ ଝିଅ ମାଗିଲୁ, କାହିଁକି ମାଗିଲୁ?
ଏ।
କହିଲେ, ମା, ସଂସାର ଭିତରେ ଯିଏ ସବୁ ଦେବତା ମାନଙ୍କଠୁ ବଡ, ସେଇ ଦେବଙ୍କୁ ମୁଁ ସେ କନ୍ୟା ଟିକେ ଦାନ କରିଥାନ୍ତି।
ମୁଁ ଅପମାନ ହଁ ହଁ। ହେଲା, ଶିବଙ୍କଠୁ ବଡ। ହେଲା ହେଲା।
ନା ନେ। ସଂସାର ଭିତରେ ଯିଏ ସବୁ ଦେବତାଙ୍କଠୁ ବଡ, ଇଏ ତିନିଟା ଯାକି ଝିଅକୁ ତୁ ନିଏ।
ବଡ। ହଁ ହଁ।
ସିଏ ଗୋଟିଏ ଜୋଇଁକି ଇଏ ତିନିଟା କି ଝିଅ ପ୍ରାପ୍ତି ହେବାରେ।
ଏ। ଏ ହେ ହେ।
ଇଏ ଆଜ୍ଞା ତିନିଟା ଯାକ ଝିଅକୁ ନେଇକି ପଳେଇଲା।
ଆହା।
ବନ୍ଧ୍ୟା ବାଳିକି ଦେଲା।
ହେଲା।
କହିଲା, ତୋ କୋଳେ ତ ସନ୍ତାନ ସନ୍ତତି ନଥିଲେ ବୋଲି ମନ ଉଣା କରିଥିଲୁ।
ହେ ହେ ହେ।
ଇଏ ଦେଖେ, ତିନିଟା ଝିଅ ମୁଁ ଆଣିଛି।
ଆଣିକି ତାଙ୍କୁ କ୍ଷୀର ଦେଇକି ପାଳେ।
ହେ।
ହଁ ହଁ।
ର ର।
ହେଲା।
ଅତି ଆନନ୍ଦ ହେଇଗଲା ସନ୍ଧ୍ୟା ବାଳି।
ଆହା।
ତିନି ତିନିଟା ଝିଅ ମୋର।
ଏ।
ଯେତେବେଳେ ପାଳିଲା, ପୁରାଣ ଜଗତ ଭିତରେ ଯିଏ ଖଳନାୟକ, ଇଏ କଥା ଜାଣିପାରିଲେ।
ହେଲା। ଉଆ ଉଆ। ଜାଣିଲେ ଜାଣିଲେ ଜାଣିଲେ।
ମଉସା, ପୁରାଣ ଜଗତରେ ଖଳନାୟକ କିଏ କିରେ?
ଓଲଲ। ଦୈତାରୀ ପଣ୍ଡା।
କହିଲା, ଦୈତାରୀ ପଣ୍ଡା?
ଏ ନୁହଁ।
ଏଠି କଣ ଛେଟର କରୁଛୁ?
ଆଉ?
ପୁରାଣ ଜଗତରେ ଖଳନାୟକ କିଏ?
ରାୟମନ ପଟ୍ଟନାୟକ।
ପୁଣି ଚଳଚିତ୍ର ଜଗତକୁ ଗଲାଣି।
ହଁ, ହେ, ହଁ।
ଦେଖ, ପୁରାଣର ଖଳନାୟକ କିଏ?
କିଏ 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 କିଏ?
ରେ ନଟ କୁଟ ମୁକୁଟ କୁଟ ଲଗାଇବା ପାଇଁ ହେ,
ଏଇ।
କହିଲା, କଂସ ନିକଟେ ମିଳିଲେ ବ୍ରହ୍ମାଙ୍କ ତନଇ।
ବ୍ରହ୍ମାଙ୍କ ତନଇ ତନଇ, ବ୍ରହ୍ମାଙ୍କ ତନଇ, ବ୍ରହ୍ମାଙ୍କ ତନଇ ତନଇ, ବ୍ରହ୍ମାଙ୍କ ତନଇ।
ଆହା, ନଟ କୁଟ ମୁକୁଟ କୁଟ ଲଗାଇବା ପାଇଁ ହେ, କଂସ ନିକଟେ ମିଳିଲେ ବ୍ରହ୍ମାଙ୍କ ତନଇ।
ବ୍ରହ୍ମାଙ୍କ ତନଇ ତନୟେ, ବ୍ରହ୍ମାଙ୍କ ତନୟେ, ବ୍ରହ୍ମାଙ୍କ ତନଇ ତନୟେ, ବ୍ରହ୍ମାଙ୍କ ତନୟେ।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ।
ହଁ ହଁ।
ବ୍ରହ୍ମାଙ୍କ ପୁଅ ନାରଦ।
ନାରଦ।
ନଟକୁଟ ମୁକୁଟ କୁଟ ଲଗେଇବା ପାଇଁ ବ୍ରହ୍ମାଙ୍କ ପୁଅ ନାରଦ ଯାଇକି ପହଞ୍ଚିଗଲେ।
ଆହା। ହେଇ। କଂସ ନିକଟରେ ପହଞ୍ଚିଲେ।
କଂସ ନିକଟରେ ପହଞ୍ଚିଲେ।
ଆହା।
ଏକ ଡାକିଲେ।
ହଁ, ଡାକିଲେ। ହଁ।
କଂସ, ଏ କଂସ!
କିଏ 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 ବେ?
କଂସ!
କିଏ ଡାକୁଛି? ମୋ ଦୁଆରେ ବୋବଉଛି।
ତୋ କାଳ ପୁରିଲା ରେ କଂସ।
ମୋ କାଳ ପୁରିବ? ମୋ କାଳ ପୁରେଇବ କିଏ?
କଂସ କହିଲା, କିଏ କିରେ ଏମିତି ଗୋଟେ ଚିତ୍କାର କରୁଛି?
ଆହା, ସକାଳୁ ସକାଳୁ।
ଦେଖିଲା ବ୍ରହ୍ମାଙ୍କ ପୁଅ ନାରଦ।
ଏ ହେ ହେ।
କହିଲା, ଦେବର୍ଷି, କଣ ସକାଳୁ ହଉଛି?
କଣ, କାହିଁ ଡାକିଲ?
କତ କାଳ ପୁରି ଗଲା ରେ କଂସ।
ହେ ମହର୍ଷି!
କାଇଁ ରାଗୁଛୁ?
ସକାଳୁ ସକାଳୁ ଟିକେ କଣ ଭାଙ୍ଗ ଅଧିକ ହେଇଛି କି?
ମାନେ?
ଟିକେ ପକେଇ ଦେଇଛ ସକାଳୁ।
ଏକ!
ଆହା।
ମୋ କାଳ କିଏ ପୁରେଇବ?
ପୁରେଇବ କିଏ?
ମୁଁ ହଉଛି କଂସାସୁର।
ହେଇ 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 ହେଇ।
ଯା ନାଁ ଶୁଣିଲେ ଦେବତା ମାନେ ଭୟରେ ଥରନ୍ତି।
ଆହା। ଡୁଡୁମ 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 ଡୁଡୁମ।
ମୁଁ ହଉଛି ସେଇ କଂସ।
ହେ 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 ହେ।
କହିଲେ, ଏତେ ଗର୍ବ କାହିଁ କରୁଛୁ କି ରେ?
ତୋ ଗର୍ଭ।